ଓଡ଼ିଶା ରାଜ୍ୟ ପାଇକ ଆଖଡ଼ାର ମୁଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟର ପାଇକ ଆଖଡ଼ାର ସଭାପତି। ଆଜି ଏ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ, ନମସ୍କାର। ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ଆମେ ଆହ୍ୱାନ କରୁଛୁ, ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁ, ବଡ଼ ସ୍ୱପ୍ନ ଦେଖି ଓଡ଼ିଶାକୁ ବିକଶିତ କରିବା ପାଇଁ, ସବୁ କ୍ଷେତ୍ରରେ ଆଗେଇ ନେବା ପାଇଁ ଆମେ ରାଷ୍ଟ୍ରପତିଙ୍କୁ ପାଇକ ରେଜିମେଣ୍ଟ କରିବା ପାଇଁ ଆମେ ଯାଇକି ପ୍ରଦାନ କଲୁ ଆମର ପାଇକ ରେଜିମେଣ୍ଟ ପାଇଁ। ତେଣୁ ଆମର କହିବାର ଉଦ୍ଦେଶ୍ୟ, ଲକ୍ଷ ଲକ୍ଷ ପିଲା, ଛାତ୍ର, ଯୁବକ ସବୁ ଚାକିରି କରିବେ। ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଲେ ଆମ ଦେଶରେ ଲକ୍ଷ ଲକ୍ଷ ପିଲାମାନେ ଚାକିରି କରିବେ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଆଜି ସବୁ ଲିଡର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛୁ, ଆମର ସାରା ରାଜ୍ୟ ଓଡ଼ିଶାରେ ଯେତେ ପାଇକ ଭାଇ ଭଉଣୀମାନେ ଅଛନ୍ତି ଏବଂ ଗାଁ ଗହଳି ଠାରୁ ଆରମ୍ଭ କରି ସହରରେ ସବୁ ପାଇକ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ, ଓଡ଼ିଶାର ବିକାଶ, ଓଡ଼ିଶାର ଗାରିମା, ସେଥିପାଇଁ ଭଲ ଲିଡର ବାଛନ୍ତୁ। ଯେଉଁ ଲିଡର ଗଲେ କିଛି ଓଡ଼ିଶାର ଉନ୍ନତି ପ୍ରଗତି କରିବ। ସମୟକୁ ନଷ୍ଟ କର ନାହିଁ। ଏ ସମୟ କେବେ ଆସିବ ନାହିଁ, ଆଜିର ଦିନ କାଲି ଆସିବ ନାହିଁ। ତେଣୁ ଆମକୁ ବାସ୍ତବିକ ଭଲ ସିଲେକ୍ସନ୍ କରି ଆମେ ଯଦି ଠିକ୍ ଭାବରେ ଆମ ଭୋଟକୁ ପ୍ରଦାନ କରିବା, ତାହେଲେ ଓଡ଼ିଶା ହେବ ସବୁ କ୍ଷେତ୍ରରେ ମହାନ। ଏଇଟା ଆମର ପାଇକ ମହାସଂଘ ତରଫରୁ ଘୋଷଣା। ଦେଖନ୍ତୁ, ସବୁ ଦଳକୁ ମୁଁ ଆଜି କହୁଛି, କାରଣ ଆମେ कुछ करके जाएंगे, दुनिया देखेंगे। ये देश का हिम्मत हमारा पहले वीर था, हम वीर होकर रहेंगे, हम करके जाएंगे, हमारा इतिहास रहेंगे, उसको हम हमेशा सोचता है। ଆସ, ସମସ୍ତେ ମିଳିମିଶି ଓଡ଼ିଶାର ବିକାଶ କରିବାରେ ସମସ୍ତେ ସଂଗ୍ରାମ କରିବା। ଧନ୍ୟବାଦ।
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ। ଓଡ଼ିଶାର ଅସ୍ମିତା ଓ ଗୌରବୋଜ୍ଜଳ କାହାଣୀର ବାସ୍ତବ ଦର୍ପଣ ହେଉଛି ପାଇକ ବିଦ୍ରୋହ। ପାଇକ ବିଦ୍ରୋହରେ ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟ୍ଟଶାଣୀ, ଦଳବେହେରା ମାଧବଚନ୍ଦ୍ର ରାଉତରାୟଙ୍କ ନେତୃତ୍ୱରେ ଯେଉଁ ସଂଗ୍ରାମ ସଂଗଠିତ ହୋଇଥିଲା, ତାହା ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ, ଅର୍ଥାତ୍ ତାହା ହିଁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆମେ ବାରମ୍ବାର ଦାବି କରିଛୁ ଯେ ପାଇକ ବିଦ୍ରୋହକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। ଅନୁରୂପ ଭାବରେ ପାଇକ ରେଜିମେଣ୍ଟ ଗଠନ କରାଗଲେ ଓଡ଼ିଶାର ହଜାର ହଜାର ଯୁବକମାନେ ସୈନ୍ୟ ବିଭାଗରେ ଚାକିରି କରିପାରିବେ। ଆସାମ ରେଜିମେଣ୍ଟ ଅଛି, ଗୁର୍ଖା ରେଜିମେଣ୍ଟ ଅଛି, ଶିଖ ରେଜିମେଣ୍ଟ ଅଛି, ଅଥଚ ଓଡ଼ିଆମାନେ ଏତେ ବୀର ଜାତି, ଆମର ଗୋଟେ ରେଜିମେଣ୍ଟ ରହିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ପାଇକ ଆଖଡ଼ା ଯେହେତୁ ଆମ ଅସ୍ମିତାର ପ୍ରତୀକ, ଏହି ସାମରିକ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ପାଇକ ଆଖଡ଼ାର ବିଭିନ୍ନ ଯେଉଁ ଗୃହ ବିଭିନ୍ନ ଗ୍ରାମରେ ଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ, ପାଇକ ଆଖଡ଼ା ଗୁରୁମାନେ ଯେଉଁମାନେ ବୁଢ଼ା ହେଉଛନ୍ତି ତାଙ୍କୁ ଭତ୍ତା ଦେବା ପାଇଁ, ଏଇସବୁ କଥା ଗୁଡ଼ିକ ପ୍ରତ୍ୟେକ ନିର୍ବାଚନରେ ଅଂଶଗ୍ରହଣ କରୁଥିବା ଦଳମାନେ ତାଙ୍କ ନିର୍ବାଚନ ଇସ୍ତାହାରରେ ଏଗୁଡ଼ିକ ସ୍ଥାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତ ପାଇକ ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ, ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ବ୍ୟକ୍ତିମାନେ କାମ କରିବେ, ଦଳ ନୁହେଁ, ବ୍ୟକ୍ତିର ବ୍ୟକ୍ତିତ୍ୱ ଦେଖିକରି ସେମାନେ ଭୋଟ ପ୍ରଦାନ କରନ୍ତୁ।